ବଢୁଛି ଡ୍ରପ୍ ଆଉଟ୍ ସଂଖ୍ୟା। ପାଠ ପଢ଼ିବାକୁ ମନ ବଳାଉନାହାନ୍ତି ଛାତ୍ରଛାତ୍ରୀ। ଅଧାରୁ ଛାଡ଼ି ଦେଉଛନ୍ତି ପାଠପଢ଼ା। ଏନେଇ ଚିନ୍ତାରେ ସିଏଚଇ। ରାଜ୍ୟରେ ବଢୁଛି ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କ ସଂଖ୍ୟା। ଅଧାରୁ ପାଠ ଛାଡୁଛନ୍ତି ପିଲା। ରାଜ୍ୟରେ ଅଧାରୁ ପାଠପଢ଼ା ଛାଡୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସିଏଚଇ। କାହିଁକି ପିଲାମାନେ ପାଠ ଛାଡୁଛନ୍ତି, ଏନେଇ ରାଜ୍ୟରେ ହୋଇଥିଲା ଏକ ସର୍ବେକ୍ଷଣ। ଏହି ରିପୋର୍ଟରେ 39% ଉତ୍ତରଦାତା ପାଠ ପଢ଼ା ଅଧାରୁ ଛାଡ଼ିବାର କାରଣ ଅନିଚ୍ଛା ବୋଲି ଜଣାପଡ଼ିଛି। ଏହା ବ୍ୟତୀତ ଅନ୍ୟ କାରଣ ହେଉଛି ପିତାମାତାଙ୍କ ଆର୍ଥିକ ସମସ୍ୟା ଓ ଦାରିଦ୍ରତା, ଅଳ୍ପ ବୟସରେ ବିବାହ, ଶୀଘ୍ର ରୋଜଗାର କରିବାର ଚାପ, ଛାତ୍ରଛାତ୍ରୀଙ୍କୁ ଘର କାମରେ ଲଗାଇବା, ପିତାମାତାଙ୍କୁ କୃଷି ଓ ଅନ୍ୟାନ୍ୟ କାମରେ ସାହାଯ୍ୟ କରିବା, ଅତି ଦୂର କିମ୍ବା ଦୁର୍ଗମ ଅଞ୍ଚଳରେ ବିଦ୍ୟାଳୟ ଥିବାରୁ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଅଭିଭାବକ ଆଗ୍ରହ ନଥିବା ଆଦି କାରଣ ରହିଛି। ତେବେ ଏସବୁର ସମାଧାନ କେବେ ସରକାର କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର। Bureau report, ନ୍ୟୁଜ ଆଲର୍ଟ 24x7।